ଆଜି ନା ମୋ ମାମା ମାର୍କେଟ ଯାଇଥିଲା ଆଉ ଦେଖନ୍ତୁ କେତେ ସାରା ଭେଜିଟେବଲ୍ସ ଆଣିଛି, ଯୋଉଟା ମୋର ଫେଭରେଟ୍ ନାହିଁ।
କଣ କଣ
ଏଇଟା ଅଛି ଫୁଲକୋବି, ଯୋଉଟା ମୁଁ ଖାଏ।
ମଞ୍ଚୁରିଆନ କରି ଖାଇବାକୁ ଭଲ ପାଏ।
ମାନେ ମଞ୍ଚୁରିଆନ, ହଁ। ଯେତେବେଳେ ମାମା କେବେ କେବେ କୋବି ତରକାରୀ ବନାଏ, ମୁଁ ସେତେବେଳେ ବି କୋବି ଖାଇନିଏ, କାହିଁକି ଏବେ ମୁଁ କୋବି ଠାରୁ ଫାଇଦା ହେଉଛି ବୋଲି ଖାଇବାକୁ ତ ପଡ଼ିବ।
ଆଉ କଣ ଅଛି?
ଆଉ ଅଛି ଛୋଟିଆ ପମ୍ପକିନ୍, ଯୋଉଟା ମୁଁ ବି ବଲ୍ ଭଳିଆ କ୍ୟାଚ୍ କରିପାରୁଛି। କେତେ କ୍ୟୁଟ୍ ଅଛି ନା? ଦେଖ, ହ୍ୱାଇଟ୍ କଲର୍ ଅଛି ଏ, ଟିକେ ଟିକେ ୟେଲୋ ବି ଅଛି, ହେଲେ କ୍ୟାମେରାରେ ଏମିତିଆ ହ୍ୱାଇଟ୍ ଦେଖାଯାଉଛି। ତୁ ବି ସୀତା ହେଇଯା।
ଆଉ କ'ଣ ଅଛି? ପୋଇ ଅଛି ତଳେ, କିନ୍ତୁ ସେ ଦେଖାଉଛି କେବଳ ପୋଇଟା, ମାନେ ପ୍ରୁଫ୍ ଦେଖାଉଛି, ନହେଲେ ପୋଇ ଏଇ ଦେଖନ୍ତୁ ପୋଇ।
ପୋଇନାଡ଼ି, ପୋଇନାଡ଼ି।
ଆଉ କ'ଣ ଆଣିଛି?
ଦାଣ୍ଡିଆ।
ଏଇଟା କ'ଣ? ଏଇଟା କ'ଣ?
ବାଇଗଣ, ଯୋଉଟା ମୋର ହେଟେଡ୍ ଭେଜିଟେବଲ୍ ଅଛି, ଯୋଉଟା ମୁଁ ଯୋଉ ଜୀବନରେ ଖାଇବା ପସନ୍ଦ କରିବିନି, ହେଲେ ବି ମାମା ଆଣିଛି। ଇଏ କ'ଣ ବେ?
ଏଇଟା କୁନ୍ଦୁରି।
ମୁଁ ସେଇଆ ଭାବୁଥିଲି କୁନ୍ଦୁରି କହିବି କି ଚିଲି। ଏଟା ଅଛି କୁନ୍ଦୁରି। ଏଟା ତ ମୋର ସବୁଠାରୁ ହେଟେଡ୍ ଫୁଡ୍ର ଅଛି।
ଏଇଟା ହେଲା
କୁନ୍ଦୁରି କେମିତି ଗୋଟେ। ଇଏ ଅଛି ଟମାଟୋ, ଯୋଉଟା ଲଙ୍କା ଲୁଣ ପକେଇକି ମୋ ମାମା ଖାଏ ଆଉ ମୁଁ କଞ୍ଚା ଖାଏ। ସୋ ଏଥିପାଇଁ ଏତେ ସାରା ଟମାଟୋ।
ଆହୁରି ଅଛି।
ଦର୍ଜନ।
ଆହୁରି ଏତିକି ଅଛି, 3 କିଲୋ ଟମାଟୋ।
3 କିଲୋ ଯୋଉ ଏତେ ସାରା ଟମାଟୋ କିଣିକି ଆଣିଛୁ।
ଆଉ ଇଏ ହେଉଛି କେଲା।
କଞ୍ଚା।
ଗୋଟା 10 ଟଙ୍କା।
କଞ୍ଚା କଞ୍ଚା କଦଳୀ, କଞ୍ଚା କଦଳୀର ନାଁ ଶୁଣିଲେ ମତେ ବାନ୍ତି ବାନ୍ତି ଆସିଯିବ।
ଆଉ ଇଏ ହେଉଛି ଜହ୍ନି। ଇଏ ହେଉଛି ଜହ୍ନି କେଜି।
ଇଏ ଅଛି ଜହ୍ନି କେଜି, ରସୁଣ, ଲଙ୍କା।
ଅଧ କିଲୋ କଞ୍ଚା ଲଙ୍କା।
ଲଙ୍କା ମୋ ମାମା ଆଉ ମୋର ଫେଭରେଟ୍ ଅଛି। ବାପାଙ୍କର ଆଗରୁ ଫେଭରେଟ୍ ଥିଲା, ହେଲେ ସିଏ ମୋ ପାଇଁ ଛାଡ଼ି ଦେଇଛନ୍ତି।
ଇଏ ହେଉଛି
କାକୁଡ଼ି, ଯୋଉଟା ମୋର ଫେଭରେଟ୍ ଅଛି, ତ କିଏ ଛୁଇଁବାର ଚେଷ୍ଟା କରିବନି।
ଆଉ ଇଏ ହେଉଛି
ଶିମ୍ବ, ଶିମ୍ବ, ବିଚାରା ଶିମ୍ବ।
ଇଏ ହେଉଛି
ଲିମ୍ବ ହେଇଗଲାଣି। କ୍ୟାପ୍ସିକମ୍ ବହୁତ କୁନି କୁନି ଆଉ କ୍ୟୁଟ୍ ଅଛି, ବାହାର କରିକି ତ ଦେଖେଇ ପାରିବିନି।
ଇଏ ହେଉଛି
ଭେଣ୍ଡି, ଯାହାକୁ ଚୁଷିବା ପାଇଁ ମୋର ଫେଭରେଟ୍ ଅଛି, ହେଲେ ଖାଇବା ପାଇଁ ନୁହେଁ।
ଇଏ ହେଉଛି
ହେଲେ ମୁଁ ଏହାର ତରକାରୀ ଖାଇପାରିବି ଆଉ ଆମ୍ବୁଲ ତରକାରୀ ଖାଇବି। ଇଏ ଆଳୁ, ଯୋଉଟା ମୋର ଫେଭରେଟ୍ ଠାରୁ ବି ଫେଭରେଟ୍ ଅଛି, କାହିଁକି ମୁଁ ଯେତେବେଳେ ଆଗରୁ ଭେଜିଟେବଲ୍ସ ଖାଉନଥିଲି ତ ଆଳୁ ଖାଇ ହାଉଁ ହାଉଁ କରିକି ଖାଇଦେଉଥିଲି। ସବୁଠାରୁ ଫେଭରେଟ୍ ଅଛି ଖାଲି ଆଳୁ ଭଜା, ମାନେ ଖାଲି ଆଳୁ ଠାରୁ ହିଁ ବନିଥିବ, କିଛି ନଥିବ।
ଏଇଟା?
ହଁ, ପିଆଜ, ବିଚାରା ପିଆଜ।
ଫାଟିଯିବ, ଫାଟିଯିବ।
ଏଇଗଲା ଆମ ଭେଜିଟେବଲ୍ସର ଦୋକାନ। ତ ନିଅନ୍ତୁ, ଯାହା ନେବାର ଅଛି ସେଇଆ ନିଅନ୍ତୁ। ମାମା ଏତେ ସାରା କିଣିକି ଆଣିଛି, ଯେମିତି ଲାଗୁଛି ମୁଁ ହିଁ ଭେଜିଟେବଲ୍ର ମାର୍କେଟ ଖୋଲିକି ବସିଛି। ତ ନିଅନ୍ତୁ, ଗୋଟେ କଦଳୀ 10 ଟଙ୍କା। ନାଇଁ ନାଇଁ, ଫାଇଦା ବି ତ କରିବାର ଅଛି। ସେ ଆଣ୍ଟି କିଣିଦେବେ 5 ଟଙ୍କାର, ଫାର୍ମର ଉଗେଇଥିବ 0 ରୁପିଜ୍ର। ସେ କାହାକୁ ପଇସା ବଦଳ ନେଇଥିବ 5 ଟଙ୍କାର, ସିଏ 5 ଟଙ୍କାର ହିଁ ବିକ୍ରି କରିବ, କାହିଁକି ସେ ଗୋଟେ ଭଲ ଲୋକ। ଆଉ ଆଣ୍ଟି ଏ 5 ଟଙ୍କାର ନେବେ ଆଉ ଆମକୁ 10 ଟଙ୍କାରେ ବେଚିବେ, ତ ଆମେ କେତେଟାର ଫାଇଦା କରିବୁ? 15 ଟଙ୍କାର। ଏବେ 20 ରୁପିଜ୍ ହେଇଗଲା, 20 ରୁପିଜ୍ ଗୋଟେ, 20 ରୁପିଜ୍ ୟା ଫିର୍ ଅଧା 15 ରୁପିଜ୍। ବିଚାରୀ ଆଣ୍ଟି ହିସାବ କରି ଆମକୁ ବି ଆସେ, କାହିଁକି ଫାର୍ମର ଜିରୋରେ ବନାଏ ଆଉ ଫାର୍ମର୍ସ ମାନଙ୍କର ଏଇଟା ହିଁ ତ ଫାଇଦା ଅଛି। ଏବେ ଫାର୍ମର୍ସ 5 ଟଙ୍କା ନବନି, 200 ଟଙ୍କା ନବ। କାହିଁ ଏତେ କଣ ଏଇ 2ଟା କଦଳୀ କିଣିକି ଆଣିବେ ନା କଣ? ତ ବହୁତ ସାରା କିଣିକି ଆଣିବେ, ତ 2000 3000 ତ ନେବେ, 10,000, 11,000, 15,000, ଯେତିକି 20 50,000 ବି କମେଇ ନେବେ। ଯେତିକି ବାପା ସାଲାରୀରେ କମାନ୍ତିନି, ସେତିକି ତ ଫାର୍ମର୍ସ କମେଇ ନେବେ। ହେଲେ ତାଙ୍କ ପଇସାରୁ ବେଶୀ ତ ସେ କାମ କରନ୍ତି, ତାହେଲେ କମ୍ ସେ କମ୍ 1 ଲାଖ ତ ନେବା ହିଁ ଦରକାର। ବାନ୍ଧିବାର ତରିକା ଅଛି ଆଜ୍ଞା, ଦେଖ, ଏହା ଅଛି ବାନ୍ଧିବାର ତରିକା। ଆଗେ କର ସାଇଡ୍ସକୁ ଧର, ପୁଣି ଓ।
ଗୋଟେ ଥର କଲା ମାନେ ସେ ଆପେ ଆପେ ହଉଥିବ।
ହଉ ଦେ, ଏବେ ରଖିଦେବା।
ଏବେ ଆକୁ ଏମିତି।
ଏବେ ରଖିଦେବା ନା ଆଉ କହିବୁ?
ହେଇଗଲା।
ଆଉ କିଛି କହିବୁ? ଫାଟିଯିବ ଝିଅ, ଜରି ତା ଦେହରେ ରଖି, ଜରିରେ ରଖିକି ଫ୍ରିଜରେ ରଖା ହବ।
ଯଦି ଫ୍ରିଜରେ ଜରି ସହିତ ରଖିବାର ଅଛି।
ଜରି ସହିତ ରଖିଲେ ନଷ୍ଟ ହବନି।
ଇଏ ରହିବ ନା, ଏଇଥିପାଇଁ ଏମିତି ବାନ୍ଧିକି ରଖ, ପର୍ସ ଭଳିଆ ଅଛି। ଏବେ ପଇସା ତ ନାହିଁ ମେଙ୍ଗା ପର୍ସ କିଣିବା ପାଇଁ, ହେଲେ ଏଇଟା ତ ଅଛି ନା। ସୋ ବାଏ, ମିଳିବା ନେକ୍ସଟ ଲାଇଭ୍ ବ୍ଲଗ୍ରେ ୟା ଫିର ଗୋଟେ ସର୍ଟ ଭିଡ଼ିଓରେ, କାହିଁକି ଲାଇଭ୍ ବ୍ଲଗ୍ ତ ଆମର ଲାଇଭ୍ ଅଛି। Show bye.